ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ନୂତନ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସେଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାବା ଚନ୍ଦନେଶ୍ୱର ପୀଠରେ। ଏ ବର୍ଷ ପାଇଁ ସମସ୍ତେ ଖୁସିରେ ରହିବେ, ସେଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାବା ଚନ୍ଦନେଶ୍ୱର ପୀଠରେ। ଏଠି ଆମେ ବାବାଙ୍କୁ ଦର୍ଶନ କରିବା ଆଉ ଏଠି ନୂଆ ବର୍ଷଟି କଟେଇବା, ଫୁଲ୍ ଏନ୍ଜୟ କରିବା। ତ ଚାଲନ୍ତୁ, ନୂତନ ବର୍ଷରେ ଆଜି ପୁରା ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁରା ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ପବିତ୍ର ନବବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନୂତନ ବର୍ଷଟି ସମସ୍ତେ ଭଲରେ ରଖନ୍ତୁ, ସେଥିପାଇଁ ଆଜି ଆମେ ବାବା ଚନ୍ଦନେଶ୍ୱର ପୀଠରେ ଆସିକି ପହଞ୍ଚି ଯାଇଛେ। ଭିଡ଼ ଦେଖିପାରୁଥିବେ ଆମର ବାବା ଚନ୍ଦନେଶ୍ୱରଙ୍କ ପୀଠରେ କିଭଳି ଭାବରେ ଭିଡ଼, ଆଜି ଜବରଦସ୍ତ ଭିଡ଼। ଏଇଟା ଆମର ବାବା ଚନ୍ଦନେଶ୍ୱର ପୀଠକୁ ଯିବା ପାଇଁ ବାଟଟେ ଦେଖିପାରୁଥିବେ, ଜବରଦସ୍ତ ପୁରା ଭିଡ଼। କିନ୍ତୁ ଏବେ ଆମେ ଆସିକି ପହଞ୍ଚିଗଲୁ ନୂଆବର୍ଷ ପାଇଁ ଆମର ଚନ୍ଦନେଶ୍ୱର ମନ୍ଦିର ପାଖରେ। ଦେଖିପାରୁଥିବେ ପ୍ରବଳ ଭିଡ଼ ଦେଖି। ତ ନୂଆବର୍ଷ ପାଇଁ ଦେଖିପାରୁଥିବେ ଆମର ଭିଡ଼ ପ୍ରବଳ ମାତ୍ରା। ଦର୍ଶନ ପାଇବୁ, କ'ଣ ଭିଡ଼! ତ ଦେଖିପାରୁଥିବେ, ଏଇଟା ଆମର ଚନ୍ଦନେଶ୍ୱରର ପୋଖରୀ, ଯାହାକି ଏଇଠି ସମସ୍ତେ ଆମର ସ୍ନାନ କରିକି ବାବା ଚନ୍ଦନେଶ୍ୱର ପୀଠକୁ ଦର୍ଶନ ପାଇଁ ଯିବେ। ଦେଖିପାରୁଥିବେ, ଆଜି ଆମର ନୂଆବର୍ଷ ପାଇଁ ପ୍ରବଳ ଭିଡ଼, ଲମ୍ବା ଲାଇନ୍ ସବୁ ଲାଗିଛି। ଶ୍ରଦ୍ଧାଳୁ ସବୁ ଦେଖିପାରୁଥିବେ, ଆମର ମାନସିକ ପାଇଁ କିଭଳି ଭାବରେ ଦଣ୍ଡ ଯାତ୍ରା କରି ଯାଉଛନ୍ତି। ତାପରେ ଏଇଟା ହେଲା ଆମ ବାବା ଚନ୍ଦନେଶ୍ୱରଙ୍କ ପୀଠ। ତ ବହୁତ ଭିଡ଼ ଦେଖିପାରୁଥିବେ ଏଠି ଚନ୍ଦନେଶ୍ୱର ପୀଠରେ। ବାବାଙ୍କୁ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଖିପାରୁଥିବେ ଆଜି ଆସିଛନ୍ତି ଆମର ନୂଆବର୍ଷରେ। ତ ଦେଖିପାରୁଥିବେ, ଏଇଟା ଆମର ଚନ୍ଦନେଶ୍ୱର ମନ୍ଦିର, ବାବା ଚନ୍ଦନେଶ୍ୱର। ପ୍ରବଳ ଭିଡ଼ ଦେଖିପାରୁଥିବେ ଆଜି ନୂଆବର୍ଷ ପାଇଁ।
ଦେଖିଲେ ଆମର ଚନ୍ଦନେଶ୍ୱର ପୀଠରେ କିଭଳି ଭାବରେ ଏଠି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଆଉ ନୂଆବର୍ଷ ପାଇଁ ସମସ୍ତେ ଆସିଛନ୍ତି ମନ୍ଦିରକୁ ପୁରା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣେଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।